ଏ ମା, ତୁ ମତେ ଛାଡ଼ି କୁଆଡ଼େ ଗଲୁ ଲୋ? ତୋର କ'ଣ ମୋ କଥା ମନେ ପଡ଼ୁନି? ମୁଁ ପା ତୋ ଗେହ୍ଲା ପୁଅ। ତୁ ମୋ ପାଖକୁ ଫେରିଆ ଲୋ ମା। ତୁ ଆସିଲେ ମୋତେ ଟିକେ ଖୁଆଇ ଦେବୁ। ତୁ ଗଲା ଦିନରୁ ମୁଁ କିଛି ଖାଇନି ଲୋ ମା। ତୁ ନ ଆସିଲେ ମୁଁ ତୋତେ ଝୁରି ଝୁରି ମରିଯିବି। ଯାଜପୁର ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡରା ଗ୍ରାମର ସାମ ମୁଣ୍ଡାଙ୍କ ପରିବାର କହିଲେ ସ୍ୱାମୀ ସାମ ମୁଣ୍ଡା, ସ୍ତ୍ରୀ ରଜନୀ ସିଧୁ ଏବଂ ଗୋଟିଏ 3 ବର୍ଷର ଶିଶୁପୁତ୍ର। ସମସ୍ତେ ଖଣ୍ଡରା ଗ୍ରାମରେ ବସବାସ କରନ୍ତି। ସାମ ମୁଣ୍ଡା ଜଣେ ଶିକ୍ଷକ। ସେ 29 ଜାନୁଆରୀ 2017ରେ ଜଣେ ଖ୍ରୀଷ୍ଟିଆନ ପରିବାରର ଝିଅ ରଜନୀ ସିଧୁକୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 5 ବର୍ଷ ହେଲାଣି ତାଙ୍କର ଘର ସଂସାର ଭଲ ଭାବରେ ଚାଲିଥିଲା। କିନ୍ତୁ ଆଜିକୁ 7 ଦିନ ତଳେ କୌଣସି କାରଣରୁ ତାଙ୍କ ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ସାମ ମୁଣ୍ଡା ବହୁତ ଖୋଜାଖୋଜି କରି ନୟାନ୍ତ ହେଲେ ସୁଦ୍ଧା ସ୍ତ୍ରୀ ରଜନୀଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ସେ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ସାମ ମୁଣ୍ଡା, ବାପା ନାଁ ହେଉଛି ଚାମରା ମୁଣ୍ଡା, ଗ୍ରାମ ଖଣ୍ଡରା।
କଣ ଆପଣ ଆଜି ଗୋଟେ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଆପଣଙ୍କର ମିସେସ୍ ମିସିଂ ଅଛନ୍ତି ବୋଲି, କଣ କହିବେ ୟା ଉପରେ?
ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ପାଖକୁ ଆସିଯାଉ ଆଉ ମୋ ଛୁଆକୁ ଧରୁ। ମୋ ଛୁଆ 3 ଦିନ ହେଲା କିଛି ଖାଇନି। ଯେତେ ଚାହିଁଲେ ବି ସେ ଖାଉନି, ଯେତେ ଚେଷ୍ଟା କଲେ ବି ଆଉ ରାଗି ଯାଉଛି। ମୋ ସ୍ତ୍ରୀକୁ ମୋତେ ଲାଗୁଛି ପ୍ରକାଶ କିରୁ ବୋଲି ଜଣେ ଲୋକ ଥିଲା, ତାଙ୍କ ସହିତ ସବୁବେଳେ କଥା ହେଉଥିଲେ, ସେ ବୋଧେ ନେଇଯାଇଥିବ ମୋତେ ଲାଗୁଛି।
ସେ କିଏ, କୋଉଠିକା ଲୋକ?
ସମ୍ବଲପୁର, ସୁନ୍ଦରଗଡ଼ ସମ୍ବଲପୁର ଏ ପାଖାପାଖି। ସୁନ୍ଦରଗଡ଼ କହୁଥିଲେ ତ ମୁଁ ଶୁଣିଥିଲି ଆଗରୁ, ମୁଁ ଆଉ
କଣ ଆପଣଙ୍କର ତାଙ୍କ ସହିତ କେମିତି କଣ ଚିହ୍ନା ପରିଚୟ?
ତାଙ୍କ ସହିତ ମୋର କିଛି ବି ଚିହ୍ନା ପରିଚୟ ନାହିଁ। ସେ ଫାଦର ଅଛନ୍ତି ଚର୍ଚ୍ଚର, ଆଉ ସେ ତାଙ୍କ ସହିତ ଚର୍ଚ୍ଚ। ମୋ ସ୍ତ୍ରୀଟା ଖ୍ରୀଷ୍ଟିଆନ ଝିଅ, ସେ ଖ୍ରୀଷ୍ଟିଆନ ପାଖକୁ ପଳେଇଥିବ ବୋଲି ଭାବୁଛି। ଆଉ ସେ ଆଗରୁ ବି କହୁଥିଲେ ସେ ବି ସବୁବେଳେ।
ବାହାଘର ଆପଣଙ୍କର କେତେ ବର୍ଷ ହେଲାଣି?
ମୋର 5 ବର୍ଷ ହେଇଗଲାଣି।
ଛୁଆ ଆପଣଙ୍କର?
ମୋ ଛୁଆ 3 ବର୍ଷ ହେଇଗଲାଣି।
ପୁଅଟେ ଆପଣଙ୍କର?
କିନ୍ତୁ ହଁ, କ୍ଷୀର ଜମା ଛାଡ଼ି ନାହିଁ ଏପର୍ଯ୍ୟନ୍ତ।
କେତେ ଦିନ ହେଲାଣି ଆପଣଙ୍କ ସ୍ତ୍ରୀ ଗଲେଣି ଛାଡ଼ିକି?
ମୋ ସ୍ତ୍ରୀ 3 ଦିନ ନା ସପ୍ତାହ, ଗୋଟେ ସପ୍ତାହ ହେଲାଣି ଜମା ସେ ଆଉ ମୋ ପାଖରୁ ଛାଡ଼ୁନି, ତ କୁଆଡ଼େ ଯିବାକୁ ଦେଉନାହିଁ।
କଣ କହିବେ, ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କଣ ଅଛି?
ମୋ ଡିମାଣ୍ଡ ଅଛି କି ସେ ଫେରି ଆସୁ ଆଉ ଛୁଆଟାକୁ ଟିକେ ଧରୁ, ଆଉ ସେ କରିବି ଆଉ।
ସ୍ୱାମୀ ବହୁତ ନେହୁରା ହୋଇ କହିଛନ୍ତି କି ତାଙ୍କ ସ୍ତ୍ରୀ ଗଲା ଦିନରୁ ଛୁଆଟା ତା ମାଆକୁ ଖୋଜି ଖୋଜି ଖାଇବା ଛାଡ଼ି ଦେଇଛି। ତାଙ୍କ ସ୍ତ୍ରୀ ଯଥାଶୀଘ୍ର ପଳେଇ ଆସିଲେ ଛୁଆଟା ଟିକେ ଖାଦ୍ୟ ଖାଆନ୍ତା। ସ୍ତ୍ରୀ ଗଲା ଦିନରୁ ସାମ କ'ଣ ଶିଶୁକୁ ଧରି ବହୁ ହନ୍ତସନ୍ତ ହେଉଛନ୍ତି ଏବଂ ସେ କହିଛନ୍ତି କି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଚର୍ଚ୍ଚ ଫାଦର ପ୍ରକାଶ କିରୁ ତାଙ୍କ ସ୍ତ୍ରୀକୁ ନେଇ ପଳେଇଛନ୍ତି ବୋଲି। ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।